ପ୍ରକୃତରେ ଆମେ ଯେତେବେଳେ ଘରଟିଏ କରୁ, ଆଗ କୂଅ ତିଆରି କରୁ, ଆଗ ପାଣିର ସନ୍ଧାନ କରୁ, ସେମିତି ଏ ସୁନା କୂଅ ହିଁ ଆଗରୁ ତିଆରି ହୋଇଛନ୍ତି। 108 ଗରା ଜଳରେ ଆଉ କିଛି ସମୟ ପରେ ସ୍ନାନ ହେବେ, ବେଶ ଶେଷ ହେଲେଣି। ଆମ ସହିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଅଛନ୍ତି। ଇଏ ଯୋଉ ଦିବ୍ୟ ସ୍ନାନ ସହିତ କୌଣସି ଯଜ୍ଞ ବା ବୈଦିକ ଯଜ୍ଞର କିଛି ସାମଞ୍ଜସ୍ୟ ରହିଛି କି?
ହରି ଓମ୍। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ସ୍ମୃତ କମଳାନନ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ନବନିରଦ ରୁଚିର ମେଘ ପରିଆଙ୍କର ବର୍ଣ୍ଣ, କୃପାର ଇଏ ହେଉଛନ୍ତି ଅକୁପାର, ଅକୁପାର ସମୁଦ୍ର, ଇଏ କୃପାର ପାରାବାର। ଆପଣଙ୍କର କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରତମଳ ପଦ୍ମମୁଖେଇ, ଯେଉଁ ପଦ୍ମମୁଖ ମହାପ୍ରଭୁଙ୍କର ଆଜି ଆପଣମାନେ ଦେଖୁଛନ୍ତି ସୁନ୍ଦର ବେଶ ସାଥିରେ। ଗୋଟେ ସୁନ୍ଦର କଥା ଆପଣ ପଚାରିଛନ୍ତି ଯେ ଯଜ୍ଞ ସାଥିରେ ମହାପ୍ରଭୁଙ୍କର କ'ଣ ସମ୍ପର୍କ। ମହାପ୍ରଭୁ ଏଇଠି ସୁଶାନ୍ତ ବାବୁ, ମୁଁ ସୁନ୍ଦର କଥାଟିଏ କହିବି ଯେ ମହାପ୍ରଭୁ ଯଜ୍ଞରୁ ହିଁ ସୃଷ୍ଟି ହେଇଛନ୍ତି ପ୍ରଥମତଃ। କେମିତି ନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯୋଉ ଜନ୍ମବେଦୀକି ମହାପ୍ରଭୁ ଯିବେ ବର୍ତ୍ତମାନ କୋଉଠିକି ନା ଗୁଣ୍ଡିଚା ରଥଯାତ୍ରା ଦିନ ଜନ୍ମସ୍ଥାନକୁ ଯିବେ। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନ ଜନକ ପଞ୍ଚବଶ୍ଚୈବ ଜକାର ପଞ୍ଚ ଦୁର୍ଲଭା। ତେଣୁ ଇଏ ପାଞ୍ଚ ଜ ହେଉଛି ଦୁର୍ଲଭ। ତେଣୁ ଇଏ ଜନ୍ମଭୂମିକି ମହାପ୍ରଭୁ ଯିବେ। ତେଣୁ ସେଇଠି ଯଜ୍ଞ, ସେଟା ହେଉଛି ଯଜ୍ଞ ମଣ୍ଡପ। ସେଠି ପ୍ରଥମତଃ ଯଜ୍ଞତଃ ମହାପ୍ରଭୁ ଯଜ୍ଞ ମଣ୍ଡପ ନୃସିଂହଙ୍କୁ ଆଡ଼ କରି ସେ ମଣ୍ଡପ କରିଥିବାରୁ ତାର ମଣ୍ଡପ ନାଁ ହେଉଛି ଆଡ଼ପ ମଣ୍ଡପ। ନୃସିଂହଙ୍କୁ ଆଡ଼ କରି ଯଜ୍ଞ କରିବାକୁ ଏ କଥା ତାଙ୍କୁ କିଏ କହିଥିଲେ ନା ଯେତେବେଳେ ମହାପ୍ରଭୁ ଚର୍ଚ୍ଚିକାଙ୍କୁ ଦର୍ଶନ କରି ମାଧବ ଦର୍ଶନ କରି ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଥିଲେ ନାରଦଙ୍କ ସାଥିରେ, ଲିଙ୍ଗରାଜ ମହାପ୍ରଭୁ କହିଥିଲେ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ। ତୁମେ ବର୍ତ୍ତମାନ ମହାପ୍ରଭୁ ସେଠି ନାହାନ୍ତି, ମାଧବ ମୂର୍ତ୍ତି ନୀଳ ମାଧବ, ତୁମେ କିନ୍ତୁ କ'ଣ କରିବ ନା ଇଦାନୀଞ୍ଚ ଖଲୁଦ୍ୟାନାଂ ନୀଳରତ୍ନ ତନୁ ହରିହି ନୃସିଂହ ତତଶ୍ରୀ ନରସିଂହସ୍ୟ କ୍ଷେତ୍ରକୁରୁ ମମାଜ୍ଞୟା। ତୁମେ ବର୍ତ୍ତମାନ ସେଠି ନୃସିଂହ କ୍ଷେତ୍ର କର। ଇଏ ନୃସିଂହ କ୍ଷେତ୍ର କରି ତୁମେ ମହାପ୍ରଭୁଙ୍କ ଆରାଧନା କଲେ, କାରଣ ନୀଳାଦ୍ରି ବାସସ୍ୟ ନୀଳ ନୃସିଂହ, ଇଏ ନୀଳାଦ୍ରି ବାସସ୍ୟ ନୀଳ ନୃସିଂହ, ତାଙ୍କୁ ମହାପ୍ରଭୁଙ୍କ ଠାରୁ ସେ ପୃଥକ ନୁହନ୍ତି, ସେ ତାଙ୍କର ହିଁ ସ୍ୱରୂପ। ତୁମେ ତାଙ୍କୁ ଯେତେବେଳେ ଉପାସନା କରିବ ତୁମର କାମନା ପୂର୍ତ୍ତି ନିଶ୍ଚିତ ହବ। ଏବଂ ଯେଉଁ କଥା କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଲିଙ୍ଗରାଜ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟରେ ଆସିଲା ବେଳେ ବେଲେଶ୍ୱରରେ ତାଙ୍କର ଯେତେବେଳେ ବାମ ବାହୁ ସ୍ଫୁରଣ ହେଲା, ପୁନର୍ବାର ସିଏ ଭୟଭୀତ ହେଲେ, ଶୂନ୍ୟବାଣୀ ହେଲା ଯେ କରିଷ୍ୟେ ଦାରବଂ ଦେହମିତ୍ୟ ତତଃ ପରନିଷ୍ଠିତಂ, ମୁଁ ଦାରୁତନୁ ଧାରଣ କରିକି ତୋର ଇଚ୍ଛା ପୂର୍ତ୍ତି କଳ୍ପେ ମୁଁ ନିଶ୍ଚିତ ଭାବରେ ଆବିର୍ଭୂତ ହେବି। ଯୋଉଥିପାଇଁ ଶାସ୍ତ୍ରରେ କୁହାଗଲା ଯେ ଗୁଣ୍ଡିଚା ମଣ୍ଡପ ନାମ ଯତ୍ରାହଂ ବଦନଂ ପୁରା ମହାବେଦ ସହସ୍ରସ୍ୟ ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଥା ଭବତ୍। ଇଏ ପ୍ରଥମ ଯଜ୍ଞ। ତେଣୁ ଇଏ ଯଜ୍ଞରେ ଇଏ ହିରଣ୍ୟ ଗର୍ଭ ଦେବେଶ, ଏଠି ଗୋଟେ ମନ୍ତ୍ର ମଧ୍ୟ ସୁନ୍ଦର ଭାବରେ ପରିପ୍ରକାଶ କଲେ ତାର ଯଥାର୍ଥତା ରହିବ ଯେ ହିରଣ୍ୟ ଗର୍ଭ ଦେବେଶ ଯଜ୍ଞାଙ୍ଗ ଯଜ୍ଞ ସମ୍ଭବ ସ୍ନାପୟାମି ସଭକ୍ତ୍ୟାଶ୍ଚ ଗୃହାଣ ମଧୁସୂଦନ। ହେ ହିରଣ୍ୟ ଗର୍ଭ, ଆପଣ ହେଉଛନ୍ତି ଯଜ୍ଞାଙ୍ଗ, ଯଜ୍ଞରୁ ଉଦ୍ଭବ। ହିରଣ୍ୟ ଗର୍ଭ ଦେବାସ ଯଜ୍ଞାଙ୍ଗ ଯଜ୍ଞ ସମ୍ଭବ, ଆପଣ ଯଜ୍ଞରୁ ସମ୍ଭବ ହେଇଛନ୍ତି। ସ୍ନାପୟାମି ସଭକ୍ତ୍ୟାଶ୍ଚ, ଏ ଯୋଉ ଜଳ ଆସିବ ମୁଁ ଆପଣଙ୍କୁ ଜଳରେ ସ୍ନାନ କରିବାକୁ ଚାହୁଁଛି, ଅଭିଷେକ କରିବାକୁ ଚାହୁଁଛି ଆପଣଙ୍କୁ। ସ୍ନାପୟାମି ସଭକ୍ତ୍ୟାଶ୍ଚ, ଭକ୍ତିର ସହିତ ଗୃହାଣ ମଧୁସୂଦନ। ଯଜ୍ଞ ଯଜ୍ଞାଧାର ଜାଗିଥ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦିନାୟକ ଅଜ୍ଞ କି ଭେଦିବ ଗହନ ହେ ନୀଳାଦ୍ରିଶ।
ରାଜ୍ଞ କୂଳରେ ହୋଇ ଜାତ, ପ୍ରାଜ୍ଞ ଚକ୍ରରେ ଆତ ଜାତ, ସୁଜ୍ଞ ମୁଖେ ବିହିତ ବିଜ୍ଞାନ ରେ ବିଜ୍ଞାତ, ଯଜ୍ଞାନ ବ୍ରହ୍ମାଣ୍ଡ ବିଦିତ। ସେ କହିଲେ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞାଧାର ଜାଙ୍କିତ। ଆପଣ ଯଜ୍ଞାଙ୍ଗରୁ ସମ୍ଭୂତ ହେଲେ, ଯେଉଁ ଯଜ୍ଞର ଯୋଉ ଜଳ ଅବଭୃତ ସ୍ନାନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ପରେ ସ୍ୱପ୍ନରେ ଯେତେବେଳେ ଦେଖିଲେ ଯେ ଶ୍ୱେତଦ୍ୟୁମରୁ ମହାପ୍ରଭୁଙ୍କର ଅଙ୍ଗୋଦ୍ଭୂତ ରୋମ ତଦଙ୍ଗ ସ୍ଖଳିତଂ ରୋମଂ ତରୁତ୍ୱଂ ଉପଜାୟତେ ସ୍ଥାଣୁରୁ ଅଂଶାବତାରଜ ପୃଥିବ୍ୟାଂ ପରମେଷ୍ଟିନଃ, ଖୁସି ହେଇଗଲେ, ଯାହା ମୋ ପ୍ରଭୁ ମୋର ମନବାଞ୍ଛା ପୂର୍ଣ୍ଣ କଲେ ବର୍ତ୍ତମାନ। ତେଣୁ କାଲି ପ୍ରଭାତରୁ ମୁଁ ଯାଇକି ବାଙ୍କି ମୁହାଣ ଭାର୍ଗବୀ ନଦୀ ଯୋଉଠି ବକ୍ର ହେଇକି ମିଶିଛି ଚକ୍ରତୀର୍ଥରେ, ଲୋକ କହନ୍ତି କିଏ ଗୋଟା ନଦୀ ମିଶିଛି, ନା ନା, ଭାର୍ଗବୀ ନଦୀଟା ବକ୍ର ହେଇକି ଚକ୍ରତୀର୍ଥରେ ମିଶିବାରୁ ତାର ନାଁ ହଉଛି ବାଙ୍କି ମୁହାଣ, ସେଠୁ ମୁଁ ଉତ୍ତୋଳନ କରିବି। ତେଣୁ ମହାପ୍ରଭୁଙ୍କର ସେଇ ଯଜ୍ଞ ମୂର୍ତ୍ତି, ଯୋଉ ଯଜ୍ଞ କଲେ ମହାପ୍ରଭୁ ସେ ଯଜ୍ଞରୁ ପ୍ରଥମେ ନୃସିଂହ ରୂପରେ ଅବତୀର୍ଣ୍ଣ ହେଲେ। ଯୋଉ ଯଜ୍ଞ ପୁରୁଷରୁ କେମିତି ଆର କିଭଳି ମୂର୍ତ୍ତି ଧରିକି ଆପଣ ଦେଖିବେ ଶ୍ରଦ୍ଧେୟ ସୁଶାନ୍ତ ବାବୁ, ଆପଣ ନାଟମଣ୍ଡପ ଗଲେ ଗରୁଡ଼ ଖମ୍ବ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇ ସିଧା ସାମ୍ନାକୁ ଚାହିଁବେ ପୂର୍ବ ଗୁମୁଟକୁ, ଯେଉଁ ଯଜ୍ଞ ମୂର୍ତ୍ତିଟାକୁ ଦେଖୁଛନ୍ତି ଆପଣ, ଯାହାଙ୍କ ଉପରେ ଆପଣ ଦେଖିବେ କହିଲେ ସେ ଯୋଉ ସଟାମଣ୍ଡିତ ଚକ୍ରା ସଟାମଣ୍ଡିତ ବକ୍ରାବ୍ଜଂ ଦିବ୍ୟରତ୍ନ ଜ୍ୱଳାଙ୍କୃତି ଫଣା ସହସ୍ର ବିସ୍ତାର୍ଯ୍ୟ ପଶ୍ଚାତ ଛତ୍ରାକୃତି ବିଭୋ। ସଟାମଣ୍ଡିତ ବକ୍ରାବ୍ଜଂ, ତାଙ୍କର ଅବ୍ଜ ବୋଇଲେ ପଦ୍ମ, ବକ୍ର ବୋଇଲେ ମୁଖ, ମୁଖ ପଦ୍ମ ସଟାମଣ୍ଡିତ, ଯୋଉ ଅଗ୍ନିର ଯୋଉ ଜ୍ୱାଳା ବିମଣ୍ଡିତ ହେଇକି ରହିଛି, ସଟାମଣ୍ଡିତ ବକ୍ରାବ୍ଜଂ ଦିବ୍ୟ ରତ୍ନ ଜ୍ୱାଳାଙ୍କୃତି, ଇଏ ଜ୍ୱାଳା ପ୍ରତିଭାତ ହେଉଛି। ଫଣା ସହସ୍ର ବିସ୍ତାର୍ଯ୍ୟ ପଶ୍ଚାତ ଛତ୍ରାକୃତି ବିଭୋ, ସହସ୍ର ଫଣାକୁ ଧରି ତା ପୂର୍ବରେ ଅନନ୍ତ ରହିଛନ୍ତି ତାଙ୍କ ପୃଷ୍ଠଭାଗରେ, ଯିଏକି ହେଉଛନ୍ତି ସେଇ ମୂର୍ତ୍ତି ହିଁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପରିପ୍ରକାଶ ହେଇଛନ୍ତି। କହିଲେ ହଁ, ଦଦର୍ଶ ବଳଭଦ୍ରତଂ ହଳଲାଙ୍ଗଳ ଧାରିଣଂ ପ୍ରଜହର୍ଷ ନୃପ ଦୃଷ୍ଟ୍ୱା ତାଦୃଶଂ ପୁରୁଷୋତ୍ତମଂ। ନୃପ ଦେଖିଲା ସେଇଭଳି ଭାବରେ ପୁରୁଷୋତ୍ତମକୁ ଯଜ୍ଞ ଭିତରେ। ତେଣୁ ଇଏ ଏଇ ହେଉଛନ୍ତି ଯଜ୍ଞ ମୂର୍ତ୍ତି। ତେଣୁ ଯଜ୍ଞର ଯୋଉ ଜଳ ଆସିଥିଲା, ଯଜ୍ଞର ଅବଭୃତ ଯଜ୍ଞର ଜଳ, ସେ ଜଳ ମଧ୍ୟ ମୁଁ ଅର୍ଦ୍ଧାଶନୀଙ୍କ ପାଖରେ ରହିଛି, ଅର୍ଦ୍ଧ ଶୋଷଣ କରିଥିଲେ ବୋଲି, ଏବଂ ପ୍ରଳୟ ଜଳ ମଧ୍ୟ ଶୋଷଣ କରିଥିଲେ ବୋଲି ଅର୍ଦ୍ଧାଶନୀଙ୍କ ପାଖରେ ସେ ଉଦକ ସମର୍ପିତ ହେଇଥିଲା। ତେଣୁ ଇଏ ମହାପ୍ରଭୁ ହେଉଛି ଯଜ୍ଞର ନିଜେ ସ୍ୱୟଂ ରକ୍ଷକ। ଆପଣ ଦେଖିବେ ଭଗବାନ କହୁଛନ୍ତି ଯେ ଆରେ ଯଜ୍ଞ ସମ୍ବନ୍ଧରେ ଅନେକ କଥା ରହିଛି। ଆପଣ ଦେଖିବେ ଯେ କାହିଁକି ଏ ଯଜ୍ଞ ମହାପ୍ରଭୁ ନା ନିଜେ ମହାପ୍ରଭୁ କହିଛନ୍ତି ଯେ ଯଜ୍ଞ ସ୍ୱରୂପ, ଯେ କାହିଁକି ଯଜ୍ଞ ତୁମେ କରିବ ନା ଜୀବନରେ ନା ଯଜ୍ଞମୟୀ ବିଷ୍ଣୁ ରୀତି ଶ୍ରୁତେ ହେ। ଯଜ୍ଞ କହିଲେ ସ୍ୱୟଂ ବିଷ୍ଣୁ, କାରଣ ଯଜ୍ଞ ବିଷ୍ଣୁଙ୍କ ବ୍ୟତିରେକେ ଯଜ୍ଞ କାହାକୁ କୁହାଯିବନି, କାରଣ ସେ ହେଉଛନ୍ତି ସ୍ୱୟଂ ଯଜ୍ଞପତି। ଯେଉଁଥିପାଇଁ ଗର୍ବ କରିଥିଲା ବାଜପେୟ ଯଜ୍ଞରେ ଦକ୍ଷ ପ୍ରଜାପତି ଯେ ମୁଁ ସ୍ୱୟଂ ବିଷ୍ଣୁଙ୍କୁ ବରଣ କରିଛି, ଶଙ୍କର ଭଗବାନଙ୍କୁ ବରଣ କରିବାର ମୋର କିଛି ଆବଶ୍ୟକତା ନାହିଁ, କାରଣ ବିଷ୍ଣୁ କହିଲେ ହିଁ ଯଜ୍ଞ। କିନ୍ତୁ ହରିହର ଏକାତ୍ମ, ହରିଙ୍କୁ ନିମନ୍ତ୍ରଣ କରି ହରଙ୍କୁ ନିମନ୍ତ୍ରଣ ନ କଲେ ତାର ଫଳ ବିଷମ ହେବ, କାରଣ ହରିଙ୍କର ଆତ୍ମା ମମାତ୍ମୈବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ବୋଲି କହିଛନ୍ତି। ତାକୁ ବୁଝିପାରିଲାନି ସେ ଦକ୍ଷ ପ୍ରଜାପତି, ଫଳ ଓଲଟା ହେଲା। ତେଣୁ ଆପଣ ଦେଖିବେ ଭାଗବତର ମଧ୍ୟ ବର୍ଣ୍ଣନା କରାଯାଇଛି, ଓಂ ତତ୍ସଦୀତି ନିର୍ଦ୍ଦେଶ ବ୍ରହ୍ମଣି ସ୍ତ୍ରିବିଧ ସ୍ମୃତଂ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ଓಂ ତଶ୍ଚଦୀର୍ଥ ନିର୍ଦ୍ଦେଶ, ତିନୋଟି ବାକ୍ୟ ପ୍ରଥମେ ନିର୍ଗତ ହେଲା ପ୍ରଭୁଙ୍କର ମୁଖରୁ। ଯଜ୍ଞର ସୃଷ୍ଟି କେମିତି ହେଲା ନା ଓಂ ତତ୍ ସତ୍, ଓಂ ତଶ୍ଚଦୀତି ନିର୍ଦ୍ଦେଶ, ଓಂ ତତ୍ ସତ୍, ଏଇ ତିନୋଟି ବାକ୍ୟରୁ ବ୍ରହ୍ମଣ ସ୍ତ୍ରୀବିଧ ସ୍ମୃତଃ, ଏହି ନାମ ଉଚ୍ଚାରଣ ଦ୍ୱାରା ବ୍ରହ୍ମାଙ୍କର କଣ ହେଲେ ନା ପ୍ରଜାପତି ବ୍ରହ୍ମା ଏବଂ ବ୍ରାହ୍ମଣ, ବେଦ ଓ ଯଜ୍ଞ ସବୁ ସୃଷ୍ଟି ହେଲା। ବ୍ରାହ୍ମଣ ସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରାହା। ତେଣୁ ବ୍ରାହ୍ମଣମାନେ ଭଗବାନ ସ୍ୱୟଂ ଜଗନ୍ନାଥ କହିଛନ୍ତି ସେମାନେ ମୋର ମାମକୀ ତନୁହୁ, ସେମାନେ ମୋର ତନୁ। ତେଣୁ ସେ ଯଜ୍ଞ ମୂର୍ତ୍ତିଙ୍କି ଆପଣ ଦେଖିବେ ଯୋଉ ଉପରୁ ମଧ୍ୟ ଜଳାୟନ ହେଇକି ବର୍ତ୍ତମାନ ଆସିକି ଅଧିବାସ ଗୃହରେ ସଂରକ୍ଷିତ ହେଇକି ରହିଛି, ଏବଂ ଯାହା ମହାପ୍ରଭୁଙ୍କ ପାଖରେ ଜଳଲାଗି ହବ, ସେ କୂପର ଜଳରେ ଯୋଉ ଜଳଲାଗି ହବ, ସେ କୂପ ହେଉଛି ପ୍ରୋକ୍ଷଣୀ ଜଳ ବା ପ୍ରଣିତୋଦକ। ତାକୁ କୁହାଯାଏ ପ୍ରଣିତ ଯଜ୍ଞ। ଯଜ୍ଞରେ ପ୍ରୋକ୍ଷଣୀ ଏବଂ ପ୍ରଣିତା ଥାଏ। ଇଏ ପ୍ରୋକ୍ଷଣୀ ଏବଂ ପ୍ରଣିତା, ଇଏ ହେଉଛି ପ୍ରଣିତୋଦକ।